ଆପଣ ଭଲ ଭାବରେ ଜାଣିଥିବେ, ସବୁଦିନ ଟ୍ୱିଟ୍ରେ ଆମ ରାଜ୍ୟର ସ୍ଥିତି ବର୍ତ୍ତମାନ ଭଲ ଅଛି, ଖରାପ ନାହିଁ, ବହୁତ କମ୍, 10ରୁ 20 ଭିତରେ ଆମର ପଜିଟିଭିଟି ପାଉଛନ୍ତି। ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଦିଲ୍ଲୀରେ କିଛି ବଢ଼ିଛି, ଆଉ କେଉଁ କେଉଁ ଜାଗାରେ କିଛି ବଢ଼ିଛି, ଆପଣ ଭଲ ଭାବରେ ଜାଣିଥିବେ। WHO କହିଛନ୍ତି ଯେ ଏଇଟାର ଟ୍ରାନ୍ସମିସିବିଲିଟି କେତେ ହାଇ ସେଟା ବି ଜଣା ନାହିଁ। ଦୁଇରେ ସିଭିଅରିଟି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତୃତୀୟ ଜିନିଷ ଦେଖିବେ, 2 ଦିନ ତଳେ IIT model କହିଛନ୍ତି, ଏଇ ଯେଉଁ ସ୍ପାଇକ୍ଟା ହେଇଛି, it is a sporadic spike, it may not precipitate a fourth wave. ତେଣୁ ବର୍ତ୍ତମାନ ଯଦି ସବୁ ଦୃଷ୍ଟିରୁ ନେବା ଯେ ଚତୁର୍ଥ ୱେଭ୍ କହିଲେ ବି, ଚତୁର୍ଥ ୱେଭ୍ର ବିଶେଷଜ୍ଞମାନେ କହୁଛନ୍ତି ଏତେ ଚାନ୍ସ ନାହିଁ। କିନ୍ତୁ ଆମର ସଦାବେଳେ ହେବା ଦରକାର ଆମର ସର୍ଭେଲାନ୍ସଟା, ଆମର ଯେମିତି ଆମେ ଆଗରୁ କହିଥିଲେ, ବର୍ତ୍ତମାନ କମ୍ ହେଲେ ବି ସର୍ଭେଲାନ୍ସ ଜାରି ରଖିବା। ଆମର ଯେମିତି ଟେଷ୍ଟିଂ ଚାଲିଛି ଆପଣ ଜାଣିଛନ୍ତି, ଆପଣ ଆମର ଇମ୍ୟୁନାଇଜେସନ୍ ଚାଲିଛି, ଆମର ଟ୍ରାକିଂ ଚାଲିଛି, ସର୍ଭେଲାନ୍ସ ଜାରି ରହିବ। ଆଉ ନିଶ୍ଚୟ ତ ଯେଉଁ ମାସ୍କ କଥା କହିଲେ, ଦିଲ୍ଲୀରେ ଭଲ କଥା କରିଛନ୍ତି। ଯେଉଁଠି କଂଗ୍ରିଗେସନ୍ ହେଉଛି, ଆମେ ସଡ଼ନ୍ ଯେତେବେଳେ ସବୁ ରେଷ୍ଟ୍ରିକ୍ସନ୍କୁ ଲିଫ୍ଟ କଲେ, ମେ ବି ତା ଭିତରେ ଯଦି କିଏ ଗୋଟେ ସୋର୍ସ ଥିବ, ବଢ଼ିଥିବ। ତେଣୁ it is always better, ଯେତେବେଳେ ଭିଡ଼ ହେଉଛି ସେତେବେଳେ ମାସ୍କ ପିନ୍ଧିବା। ତାଠୁ ଆହୁରି ସବୁଠୁ ବେଟର୍ ହେଲା ଯେ ଭିଡ଼ କରିବାନି, ଯେତେ ଭିଡ଼ ଜିନିଷକୁ ଏଭଏଡ଼ କରିବା। ଆଉ କିଛି ଦିନ ଯଦି ଆମେ ଏଭଏଡ଼ କରିଦେବା, କ'ଣ ଅସୁବିଧା ହେଉଛି? ତେଣୁ ସମସ୍ତେ ସେଇଟାକୁ ଆଖି ଆଗରେ ରଖିବା ଦରକାର ଯେ ଗୋଟେ କଂଗ୍ରିଗେସନ୍ ହେଲେ ଟ୍ରାନ୍ସମିସନ୍ର ଚାନ୍ସ ବେଶୀ, ଆମେ ତାକୁ ଏଭଏଡ଼ କରିବା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯେଉଁ ଗ୍ରୁପ୍ର ଟୀକା ନେବା କଥା ସେମାନେ ଆଗକୁ ଆସିକି ଟୀକା ନିଅନ୍ତୁ। ଟୀକା ନେଲେ ହିଁ ଡେଫିନେଟଲି ପ୍ରିଭେନ୍ସନ୍ ଜିନିଷ ଅଛି। ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ଟେଷ୍ଟିଂ ଜାରି ରଖିବୁ, ଆମର ସର୍ଭେଲାନ୍ସ ଜାରି ରଖିବୁ, କିନ୍ତୁ ଲୋକମାନଙ୍କ ଭିତରେ ବି ଯେଉଁ ଟୀକାଟା ନେବା କଥା ଟୀକାଟା ନିଆଯାଉ। ଆଉ ସମସ୍ତେ ଏପ୍ରୋପ୍ରିଏଟ୍ ବିହେଭିଅରଟାକୁ ମାନେ ପାଳନ କରିବା ଦରକାର। ଅଯଥା ଭିଡ଼ କରନ୍ତୁନି, ଅଯଥା ଭିଡ଼କୁ ଯାଆନ୍ତୁନି, କଂଗ୍ରିଗେସନ୍ କରିକି ରହନ୍ତୁନି। ନା, ଆମର ସେଇ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସର୍ଭେଲାନ୍ସ ପାଇଁ, ଇନଷ୍ଟ୍ରକ୍ସନ୍ କଣ୍ଟିନ୍ୟୁ ଅଛି। ଆମେ ଇନଷ୍ଟ୍ରକ୍ସନ୍କୁ ବାହାର କରିନୁ। ଇନଷ୍ଟ୍ରକ୍ସନ୍ ଯେଉଁଟା ହେଲା ସର୍ଭେଲାନ୍ସ ଆକ୍ଟିଭିଟି, ସେଥିରେ ନିଶ୍ଚୟ ଜିଲ୍ଲାପାଳମାନଙ୍କର ତତ୍ତ୍ୱାବଧାନରେ ଆମର ସ୍ୱାସ୍ଥ୍ୟ ବିଭାଗ କରୁଛି, ଯେଉଁଠି ଦରକାର ନୂଆ ଷ୍ଟ୍ରାଟେଜି କରୁଛି। ଖାଲି ସେଇ ଜିଲ୍ଲାପାଳ ନୁହେଁ, ଯେଉଁ ସମସ୍ତଙ୍କୁ ଆମେ ଏବେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆମର ସର୍ଭେଲାନ୍ସ ଜାରି ରଖ। ସର୍ଭେଲାନ୍ସଟା ହେଉଛି ମୂଳ ମନ୍ତ୍ର। ଯେ ସର୍ଭେଲାନ୍ସରେ ଆମେ ସିମ୍ପଟୋମେଟିକ୍ ପାଇବା, ଆମେ ଯେ ଯାହା କରିବା କଥା କରିବା। ଆଉ ଦ୍ୱିତୀୟ, ସମସ୍ତେ ଟୀକା ନିଅନ୍ତୁ। ମାସ୍କ ପାଇଁ ଆମେ ତ ୱିଥଡ୍ର କରିନେ, ଆମେ ୱିଥଡ୍ର କରିନେ। ଆମେ କହିଛେ ଯେ ଭିଡ଼କୁ ଯାଆନ୍ତୁନି, ଭିଡ଼ରେ ମାସ୍କ ପିନ୍ଧନ୍ତୁ। ଗୋଟିଏ ଦୁଇଟି ଆପଣ ଏକୁଟିଆ ଯାଉଛନ୍ତି, ମାସ୍କ ନ ପିନ୍ଧି ପାରନ୍ତି, ସେଇଟା ଅଲଗା କଥା, କିନ୍ତୁ ଭିଡ଼କୁ ଗଲେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ। ଦେଖାଯାଉ, ସରକାରଙ୍କ ତରଫରୁ ଆମର ଚାଲିଛି, ଇଭାଲୁଏସନ୍ ଚାଲିଛି, ଯାହା ହେଲେ କିଛି ମାର୍ଗଦର୍ଶିକା ଆସିପାରେ।